କିଏ ଏ ବିଜେଡି ନେତା ଯାହାଙ୍କୁ ଆରେଷ୍ଟ କରିଛି ଇଓଡବ୍ଲ୍ୟୁ? କିଏ ଦେଇଥିଲା ତାଙ୍କ ବିରୋଧରେ ଅଭିଯୋଗ? କାହାକୁ କ'ଣ ପାଇଁ ଓ କେତେ ଟଙ୍କା ଠକେଇ କରିଥିଲେ? ବର୍ଷେ ତଳେ ଝାମ୍ପି ନେଇଥିଲେ ଭାଇନାଙ୍କ ଟିକେଟ। ଟିକେଟ ଦେଇଥିଲେ ନବୀନ, ନିମାପଡ଼ା ଥିଲା ଆସନ। 2019ରେ କଂଗ୍ରେସରୁ ନିମାପଡ଼ାରେ ପ୍ରାର୍ଥୀ ହୋଇଥିଲେ ଦିଲ୍ଲୀପ ନାୟକ। 2024ରେ ବିଜେଡି ଶିବିରରେ ଜଏନ୍ କରିଥିଲେ, ପୁଣି ନିମାପଡ଼ା ଭାଇନା ସମୀର ଦାଶଙ୍କ ଉପସ୍ଥିତିରେ। କିନ୍ତୁ ସମୟ ଏମିତି ହେଲା, ନିଜେ ଟିକେଟ ହାତେଇନେଲେ ଦିଲ୍ଲୀପ। ତିନି ତିନି ଥରର ବିଧାୟକ ଭାଇନାଙ୍କୁ ଆମ୍ବ ଦେଖାଇ ହାମ୍ବେଡା ଧରାଇଦେଲା ବିଜୁ ଜନତା ଦଳ, ଯାହାକୁ ନେଇ ଦଳରେ ବଢିଥିଲା ଅସନ୍ତୋଷ। ଶଙ୍ଖ ଛାଡି ପଦ୍ମ ଶିବିରକୁ ଜମ୍ପ ମାରିଥିଲେ ସମୀର ଦାଶ। ପ୍ରଭାତୀ ପରିଡ଼ାଙ୍କ ବିପକ୍ଷରେ ଦିଲ୍ଲୀପ ନାୟକ ନିର୍ବାଚନ ଲଢ଼ି 90,000ରୁ ଅଧିକ ଭୋଟ ପାଇଥିଲେ ସୁଦ୍ଧା 5,000 ପାଖାପାଖି ଭୋଟରେ ଜିତି ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ପ୍ରଭାତୀ। ଆଉ ଆରେଷ୍ଟ ହୋଇଥିବା ଇଏ ସେହି ଦିଲ୍ଲୀପ ନାୟକ। ଶୁକ୍ରବାର ବାଦାମବାଡ଼ିର ପ୍ରପର ଲୋକେସନରେ ପହଞ୍ଚିଥିଲା ଅର୍ଥନୈତିକ ଅପରାଧିକ ଶାଖା ବା ଇଓଡବ୍ଲ୍ୟୁ। କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ରେଡ୍ ମାରିଥିଲା। 4ରୁ ଅଧିକ ଡିଏସ୍ପି ର୍ୟାଙ୍କର ଅଧିକାରୀ ସାମିଲ ଥିଲେ। ପ୍ରାୟ 4ରୁ 5 ଘଣ୍ଟା ଧରି ନନ୍ଷ୍ଟପ୍ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଟିମ୍। ଆଉ ତାପରେ ସନ୍ଧ୍ୟା ବେଳକୁ ଉଠାଇ ନେଇଥିଲା। ଜଣାପଡ଼ିଥିଲା, କ୍ରାଇମବ୍ରାଞ୍ଚ ଯାହାଙ୍କୁ ଉଠାଇ ନେଇଛି ସେ ହେଉଛନ୍ତି ବିଜେଡି ନେତା। ନେତା ଜଣକ ହେଉଛନ୍ତି ଦିଲ୍ଲୀପ ନାୟକ। ନିମାପଡ଼ା ଆସନରେ ବିଜେଡିରୁ ହୋଇଥିଲେ ବିଧାୟକ ପ୍ରାର୍ଥୀ। ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀପ ନାୟକଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚର ଟିମ୍। ଏକାଧିକ ଲୋକଙ୍କୁ ଠକେଇ ଅଭିଯୋଗରେ ବନ୍ଧା ହୋଇଛନ୍ତି ଦିଲ୍ଲୀପ ନାୟକ। ଇଓଡବ୍ଲ୍ୟୁ ଡିଆଇଜି ସାର୍ଥକ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ କଟକର ଝାଞ୍ଜିରି ମଙ୍ଗଳାରେ ଥିବା ଦିଲ୍ଲୀପଙ୍କ ଘରେ ଛାପା ମାରିଥିଲା। ପରେ ଆରେଷ୍ଟ କରିଥିବା ନେଇ ସୂଚନା ଆସିଥିଲା। ଖବର କହୁଛି, ପୁରୀର ଜଣେ ବ୍ୟକ୍ତିଙ୍କୁ ଜମି ଯୋଗାଇବାକୁ କହି ଦିଲ୍ଲୀପ 7 କୋଟି ଟଙ୍କା ଠକେଇ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜମି ତାଙ୍କୁ ଦେଇନଥିଲେ। ଟଙ୍କା ଫେରସ୍ତ ପାଇଁ ପରବର୍ତ୍ତୀ ସମୟରେ ଯଦି ବା ଏଗ୍ରିମେଣ୍ଟ ହୋଇଥିଲା, କିନ୍ତୁ ସେ ଏଗ୍ରିମେଣ୍ଟକୁ ବି ଖିଲାପ କରିଥିଲେ ଦିଲ୍ଲୀପ। ଏ ସଂକ୍ରାନ୍ତରେ 2023ରେ ବାଦାମବାଡ଼ି ଥାନାରେ ଗୋଟିଏ ମାମଲା ରୁଜୁ ହୋଇଥିଲା। କେବଳ ଏତିକି ନୁହେଁ, ସମାନ ଭାବେ ଆଉ ଦୁଇଟି ଘଟଣା ସହ ସମୁଦାୟ 12 କୋଟି ଟଙ୍କାର ଠକେଇ କରିଥିଲେ ଦିଲ୍ଲୀପ ନାୟକ, ଆଉ ଯାହାଙ୍କୁ ଆରେଷ୍ଟ କରିଛି ଇଓଡବ୍ଲ୍ୟୁ। ବର୍ଷକ ତଳେ ଭାଇନାଙ୍କ ଟିକେଟ ଝାମ୍ପି ନେଇଥିବା ଦିଲ୍ଲୀପ ଏବେ ବନ୍ଧା ହୋଇଛନ୍ତି। ଆଉ ଏପଟେ ଲୋକେ କହୁଛନ୍ତି, ଦିଲ୍ଲୀପଙ୍କ ଉପରେ ଆଉ ପଡ଼ିଗଲାନି ତ ଭାଇନାଙ୍କ ଅଭିଶାପ। Bureau report, Argus digital.